2 ଜଣ ଭିତରେ ଥିଲେ କ୍ୟାମ୍ପସ ଭିତରେ, ତ ବାହାର ପିଲା ଆସିଲେ କ୍ୟାମ୍ପସ ଭିତରେ ଭିଡ଼ିକି ନେଇକି ପିଲାଙ୍କୁ ମାରିଛନ୍ତି। ତଳେ ପକେଇ ପୁରା ମାରାମାରି କରିକି ବେକ ରଡ଼ରେ ମାରିକି ପୁରା ବେକ ଖଣ୍ଡ ଫଟେଇ ଦେଇଛନ୍ତି, ମାରପିଟ କରିଛନ୍ତି।
କିଏ ପିଲାମାନେ, ଯୋଉ ପିଲାମାନେ ମାଡ଼ ଖାଇଲେ ସେମାନେ ସବୁ କିଏ କିଏ?
ସେମାନେ ତାଙ୍କ ଭିତରେ ଜଣେ ଅଛି ସାନୁ, ଆଉ ଜଣେ ସତ୍ୟମ, ଆଉ ଏଇ 2 ଜଣ ତ ଥିଲେ।
ହଁ, ସାନୁ। ହଁ।
ଆଉ ସାନୁ ଆଉ ସତ୍ୟମ ଥିଲେ।
ଆଜ୍ଞା, ଠିକ କହୁଛି, ଲାଇଭ୍ କରିଦେବ। ହଁ, ଲାଇଭ୍ ଦଉଛ। ହଁ।
ସାନୁ ଆଉ ସତ୍ୟମ।
ସାନୁ, ସତ୍ୟମ। ଏ ଯୋଉ ବାହାର ପିଲା ଆସିଥିଲେ ସେମାନେ କଣ କଲେଜ ଷ୍ଟୁଡେଣ୍ଟ ନା ଏକ୍ସ ଷ୍ଟୁଡେଣ୍ଟ?
ନା, ଆମ କଲେଜ ଷ୍ଟୁଡେଣ୍ଟ ନୁହଁ।
ଆଚ୍ଛା, କଣ ପାଇଁ ହେଇଗଲା ଗଣ୍ଡଗୋଳ?
କଣ ତାଙ୍କର ଶନିବାର ଦିନ ଜଣେ ଭାଇ ବାହାର ପିଲା ବସିଥିଲେ ଭିତରେ, ତ ତାଙ୍କୁ ଯେତେବେଳେ ଆମେ ମନା କଲୁ କି ବାହାର ପିଲା ଯୋଉ ସାନ ହେରିକା ମନା କରିଛନ୍ତି ତାଙ୍କୁ ବାହାର ପିଲା ଭିତରେ ପଶନି, ସିଏ ସେଦିନ ଭାଷା ଭାଷା କହିକି ଗଣ୍ଡଗୋଳ କରିକି ସାନକୁ ଫାଷ୍ଟ ଗୋଇଠା ମାରିଥିଲେ। ସେଦିନ କଣ ଝଗଡ଼ା କରିଥିଲେ, ସେଇଦିନ କଥା ପ୍ରିନ୍ସିପାଲ ପାଖକୁ ଆସିଲେ, ପୋଲିସ ହେଇକି ସେଦିନ ବନ୍ଦ ହେଇଥିଲା ମ୍ୟାଟର। ଆଜି ଯେତେବେଳେ ପିଲା ପରୀକ୍ଷା ଦେଇକି ବାହାରକୁ ବାହାରୁଛନ୍ତି, ସେ କଣ କରିଛନ୍ତି ମାନେ 9-10 ଜଣ ପିଲା ଆସିଛନ୍ତି, ଏଇ 2 ଜଣଙ୍କୁ କ୍ୟାମ୍ପସ ଭିତରୁ ନେଇକି ବାହାରୁ ବାଡ଼େଇଛନ୍ତି।
ଆଚ୍ଛା।